ତେଲେଙ୍ଗାନା ଦେଶରେ ଗୋଟେ ଗାଁ ରହିଛି, ରାଜାରାମ ତାଣ୍ଡା ବୋଲି ଗୋଟେ ଗାଁ ରହିଛି। ସେଇ ଜାଗାର ମୁଁ ଅନୁଭୂତି କହୁଛି। ମୁଁ ସେଇ ଜାଗାର ଲମ୍ବାଡ଼ା ଏବଂ ମଥୁରା ସମାଜର ଆମେ ତୀର୍ଥ ପୁରୋହିତ। ଆମେ ପ୍ରତ୍ୟେକ ବର୍ଷ ଆମେ ମହାପ୍ରଭୁଙ୍କର ମହାପ୍ରସାଦ ନେଇ ଆମର ଇଲାକାକୁ, ଆମର ଯଜମାନ ପାଖକୁ ଯାଇଥାଉ। କାରଣ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ଆସିବାର ଭାଗ୍ୟ ପାଇନଥାନ୍ତି। ତେଣୁ ସେମାନେ ମହାପ୍ରସାଦ ଟିକିଏ ବର୍ଷକୁ ଟିକେ ମହାପ୍ରସାଦ ପାଇବା ପାଇଁ ଅପେକ୍ଷା କରିଥାନ୍ତି ମୋର ଯଜମାନ ମାନେ। ସେଥିପାଇଁ ମୁଁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପରେ ଏକ ମାସ ପାଇଁ ମୁଁ ମୋର ଯଦି ଦେଶକୁ ବା ମୋ ଯଜମାନ ପାଖକୁ ଯାଇଥାଏ। ମୁଁ ଏ ଘଟଣା କହୁଛି 1986 ମସିହାର ଘଟଣା, ଯାହାକି ଆଜକୁ 40 ବର୍ଷ ତଳର ଘଟଣା। ସେଇ ସମୟରେ ମୋର ପ୍ରାୟତଃ ବୟସ 21-22 ବର୍ଷ ବୟସ ଥିବ। ମୁଁ ସେତେବେଳେ କଲେଜରେ ମଧ୍ୟ ପଢ଼ୁଥିଲି। ମୁଁ ମୋର ପିତୃ ଅଜାଙ୍କ ସହିତ ମୁଁ ଯାଇଥିଲି, ମୋର ଇଲାକାକୁ ଯାଇଥିଲି। ଏହି ସମୟରେ ସେଇ ଗ୍ରାମରେ ଯିବା ସମୟରେ, ଗ୍ରାମକୁ ଯିବା ସମୟରେ ଗ୍ରାମଟି ଅତି ଉତ୍ସବ ମୁଖର ହୋଇଥିଲା। ମୁଁ ମନେ ମନେ ଭାବୁଥିଲି, ଗଛ ପତ୍ର ସବୁ ବିଭିନ୍ନ ପ୍ରକାର ଗେଟ୍ ପ୍ରକାର କରି, ଯେମିତି ଗାଁ ଗଣ୍ଡାରେ ଗଛ ମାନଙ୍କରେ ଗେଟ୍ କରାଯାଏ, ଗଛ କରି ବହୁତ ସଜେଇଥିଲେ, ବହୁତ ସୁନ୍ଦର ଭାବରେ ସଜେଇଥିଲେ ଗାଁଟିକୁ। ମୁଁ ମନେ ମନେ ଚିନ୍ତା କରୁଥାଏ ଯେ ମୁଁ ଏତେ ବଡ଼ ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଗୋଟେ ସେବକ, ମୁଁ ଏତେ ବଡ଼ ଯେ ମୋ ପାଇଁ ଗାଁ ଗଣ୍ଡାରେ ଆଜି ସଜିଆ ଚାଲିଛି। ମୁଁ ସେତେବେଳେ ତାଙ୍କ ଗାଁର ମୁଖିଆକୁ ପଚାରୁଛି, ଯେତେବେଳେ ସେତେବେଳେ ଶଗଡ଼ ଜମାନା ଥିଲା, ଶଗଡ଼ରେ ଗୋଟେ ଗାଁର ଲୋକ ଆଉ ଗୋଟେ ଗାଁକୁ ଗାଁ ଆମମାନଙ୍କୁ ଶଗଡ଼ରେ ଛାଡ଼ୁଥିଲେ। ମୁଁ ଶଗଡ଼ରେ ଯିବା ସମୟରେ ମୁଁ ଏଇଭଳିଆ ସଜାସଜି ଦେଖି ମୋ ଗାଁର ମୁଖିଆକୁ ପଚାରୁଛି, ମୁଖିଆ, ଏତେ ପରିଶ୍ରମ କରି ଏତେ ଗେଟ୍ ଏକା ଗଛପତ୍ର କାଟିକିରି ଏତେ ଗେଟ୍ କରିବା କ'ଣ ଆବଶ୍ୟକତା ରହିଛି? ନା ମହାରାଜ, ଇଏ ତମ ପାଇଁ ହେଇନାହିଁ। ଆମ ଗାଁକୁ ଜଣେ 100 ବର୍ଷର ରାମରାମ ମହାରାଜ, ଯିଏକି ପୌରା ଦେବୀଙ୍କ ଭକ୍ତ, ସିଏ ବର୍ତ୍ତମାନ ନାହାନ୍ତି, ସେ ଦେହାନ୍ତ ହୋଇସାରି, ତାଙ୍କର କାଳ ମଧ୍ୟ ହୋଇଛି, ବୈକୁଣ୍ଠ ନିବାସ ହୋଇସାରିଛି। ସେଇ ସମୟର କଥା। ମୋର ଯଜମାନ ମାନେ ମୋତେ କହୁଛନ୍ତି, ମହାରାଜ, ତୋ ପାଇଁ ଇଏ ବେଶ, ଇଏ ସଜାସଜି ଇଏ ତମ ପାଇଁ ହେଇନାହିଁ। ଆମ ଗାଁକୁ ପୌରା ଦେବୀଙ୍କର ଜଣେ ସାଧକ, ଯିଏକି ତାନ୍ତ୍ରିକ, ସିଏ ଆସୁଛନ୍ତି। ତାଙ୍କର ଯେଉଁ ଗୋଟେ ମନ୍ଦିର ଅଛି ଏଇ ଜାଗାରେ, ତାଙ୍କର ପ୍ରାୟତଃ 200-300 ଘର ଶିଷ୍ୟ ଅଛନ୍ତି। ସିଏ ସନ୍ଧ୍ୟା ସମୟରେ ଏଇ ଜାଗାକୁ ଆସିବେ, ତାଙ୍କର ଯଜ୍ଞ କରିବା ପାଇଁ ଆସିବେ। ତେଣୁ ମୁଁ ସେଇ ସମୟରେ ଭାବିଲି, ମହାପ୍ରଭୁ, ସାଙ୍ଗେ ସାଙ୍ଗେ ମୋ ଗର୍ବଟି କ୍ଷୁଣ୍ଣ କରିଦେଲ। ମୁଁ ନିଜକୁ ନିଜେ ଭାବିଦେଲି ଯେ ଏତେ ବଡ଼, ମୁଁ ଏତେ ବଡ଼ ଯେ ମୋ ପାଇଁ ସଜାସଜି ଚାଲିଛି, କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ମୋ ଗର୍ବ ଭାଙ୍ଗିଦେଲେ ଯେ ଅନ୍ୟ ପାଇଁ ସେଇଟା, ଅନ୍ୟ ମହାରାଜ ପାଇଁ ସେ ବ୍ୟବସ୍ଥା ହେଇଛି, ଯିଏକି ପୌରା ଦେବୀର ରାମରାମ ମହାରାଜ। କିନ୍ତୁ ମୁଁ ତ ଅତି ଛୋଟ ପିଲାଟେ, 20-22 ପିଲାଟେ, ମୋ ପାଖରେ ତ କିଛି ଜ୍ଞାନ ନାହିଁ। ସିଏ ତ ବଡ଼ ତାନ୍ତ୍ରିକ, 100 ବର୍ଷର ବୟସ ଲୋକ। ଯଦି ସିଏ ମୋତେ କୌଣସି ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ବା କୌଣସି ଶାସ୍ତ୍ର ବିଷୟରେ ମୋତେ ପଚାରିବେ, ତେବେ ତ ମହାପ୍ରଭୁ ମୁଁ କହିପାରିବି ନାହିଁ। ନ କହିଲେ ଇଏ ଆପଣଙ୍କର ନିନ୍ଦା ହେବ। ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ବାନା ନିନ୍ଦା ନ ହଉ, ମୁଁ ଅସମ୍ମାନିତ ନ ହୁଏ। ଏଇଭଳି ଅବସ୍ଥାରେ ସନ୍ଧ୍ୟା ସମୟରେ ମୁଁ ଯେତେବେଳେ ପୂଜାରେ ବସିଛି, ମୋର ପୂଜାଟି ଘଣ୍ଟେ ଦେଢ଼ ଘଣ୍ଟା ଅନୁଷ୍ଠିତ ହୁଏ। ସେଇ ସମୟରେ ବିଭିନ୍ନ ପ୍ରକାର ତାଙ୍କର ମାତାଙ୍କର ଶବ୍ଦ ଆସିଲା, ତାଙ୍କ ପୌରା ଦେବୀଙ୍କର ଜୟ, ପୌରା ମାତା କି ଜୟ, ରାମ ରାମ ମହାରାଜ କି ଜୟ, ପୌରା ଦେବୀ କି ଜୟ। ପ୍ରାୟତଃ 5000 10,000 ଲୋକ ସେଇ ଜାଗାରେ ରୁଣ୍ଡ ହୋଇଛନ୍ତି। ଗାଁରେ ହାଟ ମଧ୍ୟ ହୋଇସାରିଛି। ଶଗଡ଼ ପ୍ରାୟତଃ 200-300 ଶଗଡ଼ରେ ଲୋକ ଆସିକି ସେଠି ପହଞ୍ଚିଛନ୍ତି। ମୋ କାନରେ ସଦାବେଳେ ଖାଲି ବାଜି ବାଜି ଚାଲିଲା, ଶୁଗାଗଲା, ଶହ ଶହ ଲୋକଙ୍କର ଆବାଜ ଶୁଗାଗଲା, ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନଥାଇ ପୌରା ମାତା କି, ପୌରା ଦେବୀ କି ଜୟ, ରାମ ରାମ ମହାରାଜ କି ଜୟ। ମୁଁ ସେଇଠି ମନେ ମନେ ଭାବୁଛି, ମହାପ୍ରଭୁ, ଏଡ଼େ ବଡ଼ ଠାକୁର ଆପଣଙ୍କର, ଆପଣଙ୍କ ନାଁ ଯେ ନ ହେଇ ଏଠି ପୌରା ଦେବୀ କି ଜୟ। ପୌରା ଦେବୀ କିଏ ମୁଁ ଦର୍ଶନ ବି ଆଜି ପର୍ଯ୍ୟନ୍ତ କରିନି। ପୌରା ମାତା କି ଜୟ, ରାମ ରାମ ମହାରାଜ କି ଜୟ କରାଯାଉଛି, କିନ୍ତୁ ଆପଣଙ୍କ ଜୟ ହଉନି। ମୁଁ ଏହା ମନେ ମନେ ଭାବୁଛି। ଏଇଭଳି ଅବସ୍ଥାରେ ଯେଉଁ ଜାଗାରେ ତାଙ୍କ ରାମ ରାମ ମହାରାଜ ଯେଉଁ ମଠଟି କରିଛନ୍ତି, ସେ ଗାଁରେ ଯେଉଁ ଆଶ୍ରମଟି କରିଛନ୍ତି, ସେ ଆଶ୍ରମ ସଦାବେଳେ ଖୋଲାଯାଏ ନାହିଁ। ଯେଉଁଦିନ ରାମ ରାମ ମହାରାଜ ଆସନ୍ତି, ସେଇଦିନ ସେଇ ଆଶ୍ରମ ଖୋଲାଯାଏ ଏବଂ ଗ୍ରାମ ଲୋକମାନେ ଘିଅ ଏବଂ ନଡ଼ିଆ ସଂଗ୍ରହ କରି ରଖିଥାନ୍ତି। ନିଜେ ଯାଇ ମହାରାଜ ସେଇଠି ତାଙ୍କର ରାତିରେ ଯଜ୍ଞ ହୁଏ। ରାତିରେ ଯଜ୍ଞ କଲେ ସେ କେବଳ ମହାରାଜ ତା ଭିତରକୁ ଯାଆନ୍ତି। ସେଇ ସମୟରେ ଆମର ମୁଖିଆମାନେ ଆସିକି କହିଛନ୍ତି ମହାରାଜକୁ, ରାମ ରାମ ମହାରାଜକୁ, ରାମ ରାମ ମହାରାଜ, ଆମର ଜଗନ୍ନାଥ ପୁରୀରୁ ଗୋଟେ ଛୋଟ ପିଲା 12-13 ବର୍ଷରୁ 21 ବର୍ଷ ବୟସ ହେଇଥାଏ, କିନ୍ତୁ ସିଏ କହୁଛନ୍ତି 12-13 ବର୍ଷର ଗୋଟେ ଛୋଟ ପିଲା, ଆମର ମହାରାଜ ସିଏ, ଆମର ପଣ୍ଡା ସିଏ, ବହୁତ ଜ୍ଞାନୀ, ବହୁତ ସରଳ ପିଲା, ତାକୁ ଆମେ ଏଇ ଜାଗାକୁ ଡାକିବା, ସିଏ ଏଇଠି ବସିକି କିଛି ପ୍ରବଚନ ଦେବେ। 10-12 ହଜାର ଲୋକ ଜମା ହେଇଛନ୍ତି, ଆପଣ ଏପଟେ ହୋମ କରିବେ, ସିଏ ଏପଟେ ପ୍ରବଚନ କରିବେ। ସେଇ ସମୟରେ ସେ ବୁଢ଼ା ମହାରାଜ କହିଛନ୍ତି, ରାମରାମ ମହାରାଜ କହିଲେ, ଏଇ ସ୍ଥାନକୁ, ମୋର ଏ ଆଶ୍ରମକୁ କୁ ଜଗନ୍ନାଥ ମୁଁ ଜାଣିନାହିଁ, ୟା ଇଏ ଆଶ୍ରମ ଉପରକୁ କାହାର ଅଧିକାର ନାହିଁ, ଯିଏ ବସିବ ଆଶ୍ରମ ତଳେ ବସିବ, କିନ୍ତୁ ମୋର ଆଶ୍ରମ ଉପରକୁ କେହି ଚଢ଼ିକିରି କୌଣସି ପ୍ରବଚନ କରିବ ନାହିଁ। ତେଣୁ ଅନ୍ୟମାନେ, ଅନ୍ୟ ଯଜମାନ ମାନେ ଚୁପ୍ ହୋଇଯାଇଛନ୍ତି। ଏଇଭଳି ଅବସ୍ଥାରେ ଯେତେବେଳେ ମହାରାଜ ସେ ଘର ଭିତରକୁ ଯିବେ ଯଜ୍ଞ କରିବା ପାଇଁ, ଗୋଟେ ଦୀପ, ସେତେବେଳେ ତ କରେଣ୍ଟ ଇଲେକ୍ଟ୍ରିକ୍ ସେ ଗାଁକୁ ଯାଇନଥିଲା, ବର୍ତ୍ତମାନ ହେଇସାରିଲାଣି, ଯାଇନଥିଲା। ଗୋଟିଏ ବଡ଼ ଦୀପ, ପଥର ଦୀପ ଦେହରେ ତେଲ ନେଇ ଲଗେଇ ତାଙ୍କର ଯିଏ ଶିଷ୍ୟ ସିଏ ଯେତେବେଳେ ଅଖଣ୍ଡଟିକି ଧରିକିରି ଭିତରକୁ ଯିବାକୁ ପ୍ରବେଶ ହେଉଛନ୍ତି ଏବଂ ମହାରାଜ ପ୍ରଥମେ ଯିବେ, ମହାରାଜ ପ୍ରଥମେ ଯେତେବେଳେ ରାମରାମ ମହାରାଜ ସେଇ ଘର ଭିତରକୁ ପ୍ରଥମେ ଗୋଡ଼ ପକେଇଛନ୍ତି, ଗୋଡ଼ ପକେଇବା ଅବସ୍ଥାରେ ଯଜ୍ଞକୁଣ୍ଡ ନିକଟରେ ଗୋଟେ କଳା ନାଗ ଠିଆ ହେଇଛନ୍ତି, ମୁହଁ ଟେକି ଫଣା ଟେକିକି କଳା ନାଗ ଜଣେ ଠିଆ ହେଇଛନ୍ତି ସେଇଠି। ସେ ତ ତାନ୍ତ୍ରିକ, ସେଇଠି ରାମରାମ ମହାରାଜ ପଛକୁ ବୁଲିକିରି କହୁଛି, ନା ରେ ଜଗନ୍ନାଥ ବଡ଼ ବଦମାସ ରେ, ଆରେ ମୁଁ ତମେ ସେଇ ପିଲା କୋଉଠି ଅଛି, ସେ ଜଗନ୍ନାଥଙ୍କର ସେ ଯୋଉ ପଣ୍ଡା କୋଉଠି ଅଛି, ତା ପାଖକୁ ମୁଁ ଯିବି, ତାକୁ ନେଇକି ଆସିବି। ୟା ଭିତରେ ନିଜେ ଜଗନ୍ନାଥ ଠିଆ ହେଇଛନ୍ତି କଳା ନାଗ ରୂପରେ, ଆରେ ମୁଁ ତା ଭିତରକୁ ଯିବିନି, ସେ ପିଲାକୁ ଡାକିକି ଆଣ। ତାପରେ ନିଜେ ସେଇ ସମୟରେ ସମସ୍ତଙ୍କ ମୋର ସମସ୍ତେ ସେଇ ଦୃଶ୍ୟ ଦେଖିଛନ୍ତି। ଯେଉଁମାନେ ଦୃଶ୍ୟ ଦେଖିଛନ୍ତି, ତାଙ୍କ ମୁହଁରୁ ବାହାରିଛି, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ସୁଭଦ୍ରା ମାତା କି ଜୟ, କର୍ମା ମାଇ କି ଜୟ, ମହାଲକ୍ଷ୍ମୀ କି ଜୟ, ଶ୍ୟାମସୁନ୍ଦର ମହାରାଜ କି ଜୟ, ଜୟଗୋପାଳ ମହାରାଜ କି ଜୟ। ଜୟକାରା ଶବ୍ଦ ଯେତେବେଳେ ଶୁଭିଛି, ସେ ତାଙ୍କର ସେଇ ଆବାଜଟା ମୋ କାନରେ ପଡ଼ିଛି। ମହାପ୍ରଭୁ, ଆପଣଙ୍କର କ'ଣ ଆବାଜ ହେଲାଣି ସେଇଠି? ଆପଣଙ୍କର ତ ଗୋଟିଏ ତାଙ୍କର ସିନା ପୌରା ଦେବୀ କି ଜୟ, ରାମରାମ ମହାରାଜକୁ ଜୟ, ଆପଣଙ୍କର ତ ସାତଟା ଡାକ ଜୟ ହେଇସାରିଲାଣି। ସେଇ ସମୟରେ କିଛି ଲୋକ ଦୌଡ଼ା ଦୌଡ଼ି ଦୌଡ଼ିକି ମୋ ନିକଟତର ହେଇଛନ୍ତି, ଆସିକି କହିଛନ୍ତି, ମହାରାଜ, ରାମରାମ ମହାରାଜ ନିଜେ ତୋ ଦର୍ଶନ ପାଇଁ ଆସୁଛି ଏବଂ ତତେ ଡାକିକି ନେବା ପାଇଁ ଆସିଛି। ଏବଂ କିରେ କାହିଁକି ଆସିଛି? ନା ମହାରାଜ, ସିଏ ରାମରାମ ମହାରାଜ କହିଲେ, ମୁଁ କୋଉ ଜଗନ୍ନାଥ ମହାରାଜ ଜାଣିନି, ମୋ ଆଶ୍ରମରେ କାହାର ସ୍ଥାନ ନାହିଁ। ଏହା କହିକି ଯେତେବେଳେ ସେ ଆଶ୍ରମ ଭିତରେ ପ୍ରବେଶ କରିଛନ୍ତି, ସେ ଗୃହ ଭିତରେ ପ୍ରବେଶ କରିଛନ୍ତି, ସେତେବେଳେ କଳା ନାଗ, ଗୋଟେ କଳା ନାଗ ଫଣା ଉଠେଇକି ଯଜ୍ଞ କୁଣ୍ଡ ପାଖରେ ରହିଛନ୍ତି। ତାକୁ ହିଁ ଡରିକିରି ସେ ପାଖକୁ ଆସିଛି, ଆପଣଙ୍କୁ ତମକୁ ନେଇକି ଗଲେ ସେ ଯଜ୍ଞ କରିବେ। ମୁଁ କହିଲି, ମହାପ୍ରଭୁ ନିଜେ ଠିଆ ହେଇଗଲେ ସେଇଠି, ଆପଣ ନିଜେ ଆସିକି ଠିଆ ହେଇଗଲେ କଳା ନାଗ ରୂପରେ। ତାପରେ ସେ ବୁଢ଼ା ନିଜେ ମୋ ନିଜ ପାଖକୁ ଆସିଲେ, ରାମରାମ ମହାରାଜ ଆସିଲେ। ଯେତେବେଳେ ପାଖକୁ ଆସିଛନ୍ତି, ମୁଁ ମନରେ ପ୍ରସ୍ତୁତ ହେଇ ରହିଛି, ସିଏ ତ ଏତେ ବର୍ଷର ଜଣେ ସାଧକ, ମୁଁ କେମିତି ତାଙ୍କର ଆଶୀର୍ବାଦ ନେବି? ଆମେ ସଦାବେଳେ ଶରଣାପନ୍ନ ଭାବ ଆମର। ସେତେବେଳେ ମୁଁ ପ୍ରସ୍ତୁତ ହେଇକି ରହିଛି, ଗୋଟେ ସାଷ୍ଟାଙ୍ଗ ପ୍ରଣାମରେ ତାଙ୍କର ଗୋଡ଼ ଯୋଡ଼ାକୁ ଧରିକି ଛାଡ଼ିଲିନି। କିନ୍ତୁ ସେ ଥରା ବାହାରୁଛି ତ ମହାପ୍ରଭୁ ଦେଖିଦେଇଛନ୍ତି ନାଗ ରୂପରେ, ସେ ତାଙ୍କ ଥରା ବାହାରୁଛି ଏବଂ ଗୋଟା ସେ ଶୀତ ଦିନ ଗୋଟା ସୁଦ୍ଧା, କିନ୍ତୁ ତାଙ୍କ ଦେହରୁ ଟପ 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 ଝାଳ ବହୁଛି। ସେଇ ସମୟରେ ମୁଁ ତାଙ୍କ ଗୋଡ଼ ତଳେ ଧରି ପକେଇଛି। ସେ ତ ନାଇଁ ନାଇଁ ପୁଅ, ନାଇଁ ନାଇଁ ପୁଅ, ମୁଁ ତୋ ଗୋଡ଼ ତଳେ ପଡ଼ିବାକୁ ଆସିଛି। ନାଇଁ ନାଇଁ ମହାରାଜ, ଆପଣଙ୍କ ଆଶୀର୍ବାଦ ଦରକାର କହିକି ମୁଁ ମୋତେ ଆଶୀର୍ବାଦ ନଦେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ସିଏ ଯେତେବେଳେ ମୁଣ୍ଡରେ ହାତ ଟିକେ ଥୋଇ ଦେଇକିରି ମୋତେ ଯାଇକିରି କୋଳେଇ ନେଇଛନ୍ତି, କହିଲେ, ପୁଅ, ମୁଁ ସେ ଯଜ୍ଞ କୁଣ୍ଡକୁ ଯିବି ନାହିଁ, ଜଗା ପାଖକୁ ଯାଉ ନାହିଁ, ନିଜେ ଜଗନ୍ନାଥ ସେଇଠି କଳା ନାଗ ରୂପରେ ରହିଛନ୍ତି, ତୁ ଆସିଲେ ମୁଁ ଯାଇକି ତା ଭିତରେ ଯଜ୍ଞ କରିବି। ମୁଁ ସେତେବେଳେ ମନେ ମନେ ଭାବୁଛି, ମହାପ୍ରଭୁ କୋଉ ନାଗ ରୂପରେ କଣ ଆପଣ ଦିଆଯାଏ, ଆଜି ଭଲ ମନ୍ଦ କ'ଣ ହବ, ଯାହା ହବ ହବ, ମୋ ପିଲାଟେ ପୁଣି ଏପଟେ ଡର ମାଡୁଛି, ଏପଟେ ରହୁଛି। ମୁଁ ତାପରେ ଦୀପଟା ଲଗେଇକିରି, ଦୀପଟା ଧରିକିରି ମତେ କହିଲେ, ଆମେ କେହି ଯିବୁନି, ତୁ ଯାଇକିରି ଭିତରେ ପରିକ୍ରମା, ଆଶ୍ରମ ଭିତରେ ତମେ ପରିକ୍ରମା କରିକିରି ଆସିଲା ପରେ ଆମେ ଯାଇକି, ମୁଁ ଯାଇକି ଯଜ୍ଞ କରିବି। ତାଙ୍କୁ ଏତେ ଭୟ ଲାଗୁଛି। ମୁଁ ବାଧ୍ୟ ହେଇକି ଜଗନ୍ନାଥ ମହାପ୍ରଭୁ ଡାକି ସେ ଦୀପଟିକୁ ଧରିକିରି ଜଗନ୍ନାଥଙ୍କ ନାଁରେ ଚାରିପଟ ବୁଲିଗଲି। ନା ଉପରେ ଦେଖ, ସେଇଟା ଚାଳ ଘର ଥିଲା, ଉପରେ ଦେଖ, ଉପର କାଳରେ ଥିବେ। ମୁଁ କହିଲି, କୋଉଠି ନାହାନ୍ତି, କେହି ନାହାନ୍ତି ଆଜ୍ଞା ମହାରାଜ, ଆପଣ ଆସନ୍ତୁ, ଯଜ୍ଞ କରନ୍ତୁ। ଯେତେବେଳେ ମହାରାଜ ଆସି ଯଜ୍ଞ କରିଛନ୍ତି, ତାପରେ ମୁଁ ବସିକିରି ପ୍ରବଚନ ଦେଲି। ଏଇଭଳି ମହାପ୍ରଭୁଙ୍କର ସତ୍ୟ ଘଟଣା ଯାହାକି ନିଜର ଚକ୍ଷୁରେ ଦେଖିଛି, ମହାପ୍ରଭୁ ନିଜେ ଏତେ ଦୂରରେ ଯାଇକିରି ତାଙ୍କର ନାଁକୁ ଠେକ କରୁଛନ୍ତି ଏବଂ ମୋତେ ତାଙ୍କର ଚରଣରେ ଶରଣ ଦେଇଛନ୍ତି ଏବଂ ମହାପ୍ରଭୁଙ୍କ ସେବା ଟିକେ ମୋତେ ଦେଇଛନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ବୋଲେ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ସୁଭଦ୍ରା ମାତା କି, କର୍ମା ମାଇ କି ଜୟ, ମହାଲକ୍ଷ୍ମୀ କି ଜୟ, ବୋଲେ ଜଗନ୍ନାଥ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ।
ସମସ୍ତଙ୍କୁ ସୁଖରେ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।